ସତରେ କ'ଣ ସମସ୍ତେ କହୁଛନ୍ତି ନଡ଼ିଆ ଖୋଳପାରେ ଚୁଟି କଲର୍ ପୁରା କଳା ହେଇଯାଉଛି, ଧଳା ଚୁଟି? ସତ କି ମିଛ ଜାଣିବା ପାଇଁ ଚାଲନ୍ତୁ ରେମେଡ଼ି ଷ୍ଟାର୍ଟ କରିବା। ଭାବୁଛି ଭିଡ଼ିଓଟି ଭଲ ଲାଗିବ, ଆଉ ଭଲ ଲାଗିଲେ please like, comment, share and subscribe କରିବେ। ଏବେ ତ ଦେଖିଦିଅନ୍ତୁ, ହାତ ତ ଛାଡ଼ୁନି, ମୋ ବେସିନ୍ ବି ପୁରା କଳା ହେଇଯାଉଛି, ହାତ ବି ଛାଡ଼ିଲା ନାହିଁ। ମୁଁ ସାବୁନ ଲଗେଇ ଧୋଇଛି। ସତ କି ମିଛ ନିହାତି ଏ ଭିଡ଼ିଓଟି ଦେଖନ୍ତୁ, ତାପରେ ହିଁ ଜାଣିପାରିବେ। ଏଇଟା ଭାଇରାଲ୍ ଭିଡ଼ିଓ ହେଇଯାଇଛି ବର୍ତ୍ତମାନ। ନଡ଼ିଆ ଖୋଳପାରେ ମାନେ ରେମେଡ଼ି ଷ୍ଟାର୍ଟ ସମସ୍ତେ କରିଦେଇଛନ୍ତି, କାହିଁକିନା ଧଳା ଚୁଟି ପୁରା କଳା ହେଇଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋତେ ଦରକାର ଥିଲା ପ୍ରଥମେ ନଡ଼ିଆ ଖୋଳପା। ଇଏ ସମୁଦାୟ 1.5ଟା ନଡ଼ିଆର ଖୋଳପା, କାହିଁକିନା ମୁଁ ଲୋଭରେ ହିଁ ତାକୁ 1.5ଟା ନଡ଼ିଆର ଖୋଳପା କାଢ଼ିଥିଲି। ଆଉ ମୁଁ ତ ଏକରେ ଭାଙ୍ଗି ପାରିଲି ନଥିଲି, ତେଣୁକରି ତାକୁ ମୁଁ ଟୁକଟୁକା ପୁରା କରିଦେଇଥିଲି। ଆଉ ତାକୁ ପ୍ରଥମେ ଦେଖନ୍ତୁ, ଗ୍ୟାସ୍ ଉପରେ ଏମିତି ତାର ଜାଲି ସାହାଯ୍ୟରେ ଟିକେ ପୋଡ଼ି ଦେଇଥିଲି, କାହିଁକି ନହେଲେ ବିପଦ ଅଛି। ଆପଣ ଚାହିଁଲେ ବି ଗୋଟେ ଚୁଲା ସାହାଯ୍ୟରେ ପୋଡ଼ି ପାରିବେ। ଆଉ ଏବେ ଦେଖନ୍ତୁ, ମୁଁ ଖାଲି ଟିକେ ନିଆଁ ଧରିଗଲା ମାନେ ମୁଁ ତାକୁ ସାଙ୍ଗେ ସାଙ୍ଗେ କାଢ଼ି ଆଣିଥିଲି ବାହାରକୁ। ତେଣୁ ଦେଖିବେ, ଦେଖିଲେ ହିଁ ଜାଣିପାରିବେ। ଏବେ ତ ଆମର ନଡ଼ିଆ ଖୋଳପା ମୁଁ ଦେଖନ୍ତୁ ଦୁଇ ପଟେ ଦୁଇଟା ତାର, ଗୋଟେ ତାର ସାହାଯ୍ୟରେ, ଏପଟେ ଆଉ ଗୋଟେ ତାର ସାହାଯ୍ୟରେ ମୁଁ ପୋଡ଼ୁଛି ବର୍ତ୍ତମାନ। ଦେଖନ୍ତୁ, ନିଆଁ ଧରିଦେଲାଣି। ତେଣୁକରି ଏବେ ତାକୁ ମୁଁ ସେଠି ଆଉ ନ ରଖିକି ତାକୁ ବାହାରକୁ ମୁଁ ଏବେ ଆଣି ପକାଇବି। ତାପରେ ସବୁତିକ ସମ୍ପୂର୍ଣ୍ଣ ଭାବରେ ନିଆଁ ହେଇଗଲା ପରେ ତାକୁ ଆମେ ଯାଇକିନା ରେମେଡ଼ିଟା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୋର ବାହାରକୁ ଆଣି ପକାଇଛି ଦୁଇ ପଟେ। ଦେଖନ୍ତୁ, ସେ କେମିତି ଆକାର ଜଳୁଛି, ତଳ ବି କଳା ହେଇଗଲାଣି। ତେଣୁକରି ମୁଁ ଏବେ କ'ଣ କଲି ନା, ଯଦି ସେ ଅଙ୍ଗାର ପାଲଟିଯିବ, ତେଣୁକରି ମୁଁ ଗୋଟେ ରୁଟି କରୁଛି ତାୱାକୁ ଆଣି ପକାଇଲି। ତାୱାରେ ହିଁ ଆମର ଦରକାର ଗୁଣ୍ଡଟା। ସେଇ ଗୁଣ୍ଡଟାକୁ ମାନେ ଏବେ ମୁଁ ଜଳୁଛି ଯେହେତୁ ତାକୁ ଆଣି ପକାଇବି। ଏ ପୁରା ଲିଭିଗଲା ଟିକେ ସାଙ୍ଗେ ସାଙ୍ଗେ ତାକୁ ରଗଡ଼ିକିନା କରିବି। ଦେଖନ୍ତୁ, ଏବେ ଲିଭିଗଲାଣି। ମୋ ପିଠି ପାତି ବି କଳା ହେଇଯାଇଛି। ହାତ ତ କଳା ହେଲା, କିନ୍ତୁ ଚୁଟି କଳା କିଛି ହେଲା ନାହିଁ, ଯାହାଦ୍ୱାରା ସମସ୍ତେ ହିଁ ଫେକ୍ରେ କରିଛନ୍ତି। ଆଉ ମୁଁ ଭାବୁଛି ଆପଣମାନେ କେହି ନ କରିବାଟା ଭଲ ସବୁଠୁ, କାହିଁକିନା ମୁଁ ନୁହେଁ, ଦୁଇ ତିନି ଜଣ ଏମିତି ଆମେ କରିଛୁ, ସମସ୍ତଙ୍କୁ ସେଇ ଫେଲ୍ ମାରିଛୁ, ସେଥିପାଇଁ ଭିଡ଼ିଓଟା ଆଣିଛି। ଆଉ ଦେଖନ୍ତୁ, ଏବେ ସବୁ ତ ହେଇଗଲାଣି, ନିଆଁ ହେବେ ରଡ଼ ରଡ଼ ହେଇଛି। ଏଇ ରଡ଼ ସମୟରେ ଆମେ କ'ଣ କରିବା, ତାକୁ ଏଇ ନିଆଁଟା ପୁରା ଲିଭିଗଲା ପରେ, ଲିଭିଗଲେ ତାର ପାଉଁଶ ହେଇଯିବ। ଏଇ ରଡ଼ ରଡ଼ ନିଆଁକୁ ଆମେ ଗୋଟେ କୁଟଣା ସାହାଯ୍ୟରେ କୁଟିଦେବା। ମୋ ପାଖେ ତ ହେମଦସ୍ତା ବାଡ଼ି ଛୋଟଟା, ତେଣୁକରି ମୁଁ କଲି ନା, ମୁଁ ଶିଳୁପୁଆରେ ତାକୁ ଧରିକିନା ଛେଚିଦେଲି, ମାନେ ନିଆଁଟା ପୁରା ଲିଭିବା ପାଇଁ। ଏହା ଦେଖନ୍ତୁ, ଛୋଟ ଖଣ୍ଡ ଅଛି, ମୁଁ ତାକୁ ବି ଲୋଭରେ ତାକୁ ରଖିଛି। ମୁଁ କହିଲି ମୋର ଦରକାର ବହୁତ ଗୁଣ୍ଡ, କାହିଁକି ମୁଁ କିଣିକି ସାରିବି? ଆଉ ଯଦି ଘରେ ଘରୋଇ ଜିନିଷରେ ଆମ ଚୁଟି ଯଦି କଳା ହେଇଯାଉଛି, ବହୁତ ଭଲ। କିନ୍ତୁ ମୋର ସବୁ ହିଁ ଲସ୍ ହେଲା, ମାନେ ମୋତେ ମୁଣ୍ଡ ହିଁ ଧୋଇବା ପାଇଁ ଦୁଇ ଦୁଇ ଥର ପଡ଼ିଛି, ହଇରାଣ ପଡ଼ିଛି। ଏବେ ଦେଖନ୍ତୁ, ମୁଁ ଶିଳୁପୁଆ ସାହାଯ୍ୟରେ ତାକୁ ଏମିତି କୁଟି ଦେଇକି ସେ ନିଆଁକୁ ଲିଭେଇ ଦେଉଛି ବର୍ତ୍ତମାନ। ତାପରେ କାହିଁକି ମୁଁ ଦେଖନ୍ତୁ, ଗୋଟେ ହାତରେ ଧରିଛି ମୋବାଇଲ, ଯାହାଦ୍ୱାରା ମୋ ତାୱା ଏପଟ ସେପଟ ସେ ହେଇଯାଉଛି। ଏମିତି ଆକାରରେ ଭଲ ତାପରେ କରିଦେବେ। ସେ ଅଙ୍ଗାରଟା ପୁରା ଅଙ୍ଗାର ହେଇଯିବ। ସେଇ ଅଙ୍ଗାରକୁ ଆମେ ଗ୍ରାଇଣ୍ଡରରେ ଚୁରିକିନା, ଆପଣ ଚାହିଁଲେ ତାକୁ ଶିଳରେ ବି ଚୁରି ପାରିବେ, କିନ୍ତୁ ନିଆଁ ଲିଭିବା ଦରକାର। ଏବେ ଦେଖନ୍ତୁ, ନିଆଁ ଲିଭି ଯାଇଛି, ଥଣ୍ଡା ବି ହେଇଛି, ହାତ ଦେଖନ୍ତୁ କଳା ବି ହେଇଗଲାଣି। ମୁଁ ତ ଭାବିଥିଲି ଯେହେତୁ ଏତେ କଳା ହେଇଛି ମାନେ ନିହାତି ଚୁଟି କଳା ହେବ, ଯେହେତୁ ସମସ୍ତେ ହିଁ ରେମେଡ଼ି କରିକି ଛାଡ଼ି ସାରିଲେଣି। ଏଠି ଦେଖନ୍ତୁ, ଛୋଟ ଗ୍ରାଇଣ୍ଡର ମାନେ ମସଲାଟାରେ ମୁଁ ପୂରେଇକି ଦିନି ତାକୁ ଗୁଣ୍ଡ କରିଦେଇଥିଲି। ଭାବିଥିଲି ମୋର ବହୁତ ଭଲ ଚୁଟି କଲର୍ ହେଇଯିବ, କିନ୍ତୁ ସବୁ ଫେକ୍। ଏମିତିକି ଦୁଇ ତିନି ଜଣ ମୁଁ କହିଲା ପରେ ସେମାନେ ବି କହିଲେ ବି ଆମେ ବି ସେମିତି କରିଛୁ। ଏବେ ଗୋଟେ ଆପଣ ଚା ଛାଙ୍କି ସାହାଯ୍ୟରେ ଟିକେ ଗୋଟେ ଚାମଚରେ ଏପଟ ସେପଟ କରିଦେଲେ ଆରାମସେ ସେ ସବୁ ଗୁଣ୍ଡ ବାହାରିଯିବ। ନଚେତ ଟିକେ ଯଦି ଏପଟ ସେପଟ କରିବେ ଆପଣ, ସେଇଟା ଟିକେ ଉଡ଼ିକିନା ଗୁଣ୍ଡଟା ଯେତେ ପାଉଡ଼ର ହେଇଯାଇଛି, ଦେହ ମୁଣ୍ଡ ହେଇଯିବ। ଏବେ ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ମୁଁ ତାକୁ ଏମିତି କରିଦେଉଛି। ଏବେ ମୋର ଗୁଣ୍ଡଟା ରେଡ଼ି ହେଇଗଲାଣି। ସବୁ ଗୁଣ୍ଡ ମୋର ରେଡ଼ି ହେଇଗଲାଣି। ତାକୁ ବର୍ତ୍ତମାନ ମୁଁ ଡବାରେ ପୂରେଇକି ରଖିଦେବି, କାହିଁକିନା ଯେତେବେଳେ ଦରକାର ହେବ ମୁଁ ନିହାତି ଭାବେ ତାକୁ ୟୁଜ୍ କରିବି ତେଲ ସାହାଯ୍ୟରେ। ଏବେ ଦେଖନ୍ତୁ, ମୁଁ ଗୋଟେ ଡବା ସାହାଯ୍ୟରେ ତାକୁ ମୁଁ ଏବେ ପୂରେଇ ଦେଇଛି। ମୋର ଦେଖନ୍ତୁ କେତେ ଗୁଡ଼ିଏ ଗୁଣ୍ଡ ହେଇଗଲା, ଯାହାକି ଏବେ ମୋର ସେ ମୁରୁଜ ଆକାରରେ ହିଁ କାମ କଲା। ଏବେ ଦେଖନ୍ତୁ, ହାତ ତ ମୋର ବହୁତ କଳା ହେଇଗଲାଣି। ଚାଲନ୍ତୁ ସକାଳ ପାଉ, କାହିଁକିନା ମୁଁ ଭାବିଥିଲି ହିଁ ମୁଣ୍ଡରେ ଲଗେଇଦେଲେ କାଳେ ତକିଆ ଫକିଆ ହେଇଯିବ, ସେଥିପାଇଁ ମୁଁ ରାତିରେ ଲଗେଇନଥିଲି, ସକାଳକୁ ଅନେଇଥିଲି। ଦେଖନ୍ତୁ, ଏଇ ଡବାରେ ହିଁ ମୋର ଏତିକି ହେଇଯାଇଛି। ବର୍ତ୍ତମାନ ମୁଁ ଗୋଟେ ଚାମଚ ତାକୁ କାଢ଼ିଛି, କାହିଁକିନା ଭାବିଲି ଗୋଟେ ଚାମଚ ଆଗ ୟୁଜ୍ କରେ କ'ଣ କେମିତି ହେଉଛି, ନହେଲେ ତେଲ ସବୁ ନଷ୍ଟ ମୋର ହେଇଯିବ।
ଏଠି ସେମାନେ ସମସ୍ତେ କହିଲେ ଯେକୌଣସି ତେଲ ହେବ। ମୋ ପାଖେ ନଡ଼ିଆ ତେଲ ନଥିଲା, ମୋର ନିହାର ତେଲ ଲଗାଉଥିଲି। ନିହାର ତେଲ ମିଶାଇ ଦେଲି, 2 ଚାମଚ ଭଳିଆ ମିଶାଇ ଦେଇଛି। ଦେଖନ୍ତୁ, ପ୍ରଥମେ ଏତିକି ତେଲ ହେଲାଣି, ତାପରେ ମୁଁ ଆଉ ଟିକେ ତେଲ ଦେଇଦେଇଛି। ସେଇ ସମୟରେ ମୋବାଇଲରେ ମୁଁ ଭିଡ଼ିଓ କରିପାରିନି। ଏବେ ଦେଖନ୍ତୁ, କିନ୍ତୁ ହାତରେ ହିଁ ଲାଗିଛି, ବହୁତ ଜୋର ଲାଗିଛି, ସେଇଟାକୁ ଇଏ ନାହିଁ। ଆଉ ଏବେ ଦେଖନ୍ତୁ, ତାପରେ ଭଲ ଭାବରେ ଟିକେ ଗୋଳେଇ ଗାଳି ଦେଲି। ଗୋଳେଇ ଗାଳି ଦେଇକିନା ମୁଣ୍ଡରେ ଚାଲନ୍ତୁ ଲଗେଇଦେବା, ତାପରେ ଦେଖିବା। ମୁଁ ତ ପୁରା ଖୁସି ହେଇଗଲି। ଦେଖନ୍ତୁ, ପୁରା ପୁରା ଯେଉଁ ଗଦରେଜ ପାଉଡ଼ର ଲଗାନ୍ତି, ପୁରା କଳା, କେତେ ସୁନ୍ଦର ବି ହେଇଛି। ପୁରା ହାତରେ ବି ଦେଖନ୍ତୁ ଲାଗୁଛି, କେତେ ସୁନ୍ଦର ଭାବରେ ଲାଗୁଛି ହାତରେ। ଦେଖନ୍ତୁ, ହାତ କେତେ କଳା ଦେଖାଯାଉଛି। ମୁଁ ପୁରା ଖୁସି ହେଇଯାଇଥିଲି। ମୁଁ କହିଲି, ଯାହା ହଉ, ମୋ ଚୁଟି ପୁରା କଳା ହେଇଯିବ, ଆଉ ଯାହାକି ପାଚିଲା ଚୁଟି ଆଉ କିଛି ରହିବନି। କିନ୍ତୁ ମିଛ କଥା। ମୁଁ ଚାହୁଁଛି ଏ ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ଅନ୍ୟକୁ ସେୟାର କରନ୍ତୁ, ଯାହାଦ୍ୱାରା କେହି ହିଁ ହଇରାଣ ନ ପଡ଼ନ୍ତୁ। ଏବେ ଦେଖନ୍ତୁ, ସକାଳ ହେଇଯାଇଛି। ତ ମୁଁ ଏବେ ମୋ ସବୁ ଚୁଟି ଦେଖନ୍ତୁ, ସବୁ ଆଗ ଚୁଟି ମୋର ସବୁ ପାଚି ଯାଇଛି। ମୁଁ ସବୁ ମୋବାଇଲ ଧରିକିନି ତାକୁ ବର୍ତ୍ତମାନ ମୁଁ ରେକର୍ଡ଼ କରୁଛି, ନିଜେ ବି ଲଗାଉଛି ମୁଣ୍ଡରେ। ସବୁତିକ ମୁଣ୍ଡ ତେଲ ଲଗେଇ ଯାଇଥିଲା। ତାପରେ ଲଗେଇ ସାରିଲା ପରେ ଦେଖନ୍ତୁ, ମୁଁ ହାତ ଧୋଇବା ପାଇଁ ବେସିନ୍କି ଆସିଛି। ହାତରୁ କଳା ଛାଡ଼ିନି, ଯାହାଦ୍ୱାରା ଆମ ବେସିନ୍ ବି ପୁରା କଳା ହେଇଗଲା। ମୋତେ ସାବୁନ ଲଗେଇକିନି ଧୋଇବାକୁ ପଡ଼ିଥିଲା, ଧୋଇ ହେଇ ଛାଡ଼ିଥିଲା। ଯେହେତୁ କଳା ଜିନିଷଟା ଆମେ ତେଲ ଦେଲେ ଅଟୋମେଟିକ୍ ସେ କଳା ତ ହେବ ନିହାତି। ଦେଖନ୍ତୁ, ମୋ ସାବୁନ ପୁରା କଳା ହେଇଯାଇଛି। ଆଉ ମୁଁ ତ ପୁରା ଖୁସି ହେଇଥିଲି। ତାପରେ ମୁଁ ମାନେ ଦେଖିଲା ବେଳକୁ ଚୁଟି ପୁରା କଳା ଦେଖାଗଲା, କିନ୍ତୁ ମାନେ ମୁଣ୍ଡ କଳା ହେଉନି ଆକ୍ଚୁଆଲି। ଦେଖନ୍ତୁ, କେତେ କଳା ଦେଖାଯାଉଛି, କିନ୍ତୁ ଚୁଟି କଳା କିଛି ହେଉନି। ସେସବୁ ମୁଣ୍ଡ ହିଁ କଳା ହେଇଯାଉଛି, ଚୁଟି କିଛି ନାହିଁ। ଧୋଇଦେଲା ପରେ ସେ ଚୁଟି ଯେଉଁ ହ୍ୱାଇଟ୍ କି ସେଇ ହ୍ୱାଇଟ୍ରେ ସେ ରହିଯାଇଛି। ଏବେ ଦେଖନ୍ତୁ, ମୁଁ ଫଟୋ ଦେଖେଇଛି, ଚୁଟି ବହୁତ କଳା ଦେଖାଯାଉଛି। କିନ୍ତୁ ମୋ ଭଳିଆ କେହି ହଇରାଣ ନ ହୁଅନ୍ତୁ, ସେଥିପାଇଁ ମୁଁ ଆପଣଙ୍କୁ ସେ ଭିଡ଼ିଓଟି ଆଣିଛି। ଭାବୁଛି ଭଲ ଲାଗିଥିବ। ଯଦି ଭଲ ଲାଗେ, like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। ସେ ପର୍ଯ୍ୟନ୍ତ ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର।